କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ सकलक्लेशनाशाय ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ଭାଇ, ଆମେ ଅନେକ ପଥ ଶ୍ରମ କରି, ପଇସା ଖର୍ଚ୍ଚ କରି ଆସିଲୁ ଦର୍ଶନ କରିବା ପାଇଁ। କାରଣ ଆଧ୍ୟାତ୍ମିକକୁ ଯିବାର, ଭଗବାନଙ୍କ ପାଖକୁ ଯିବାର ସରଳ ରାସ୍ତା ତିନିଟା ରାସ୍ତା: ଦର୍ଶନମ, ଶ୍ରବଣମ, ସ୍ମରଣମ। ଦର୍ଶନ, ଶ୍ରବଣ କରିବା ଆଉ ସ୍ମରଣ କରିବା। ଗଲା ପରେ ଏଠୁ ଯାହା ନେବା ମନନ କରିବା। ଦୁସରା କଥା ଭାଇ, ଆମେ ଏଠି ସତ୍ସଙ୍ଗକୁ କାହିଁକି ଆସିଛୁ? କାରଣ ଅନେକ ଜନ୍ମ ଆମେ ଗଧା, ଗାଈ, ଝିଟିପିଟି, କୀଡ଼ା ମକଡ଼ା, ଗଛ ବି ହେଇସାରିଛୁ। ଅନେକ ବାର କୁକୁର କୁକୁରୀ ହେଇସାରିଛୁ, ଅନେକ ବାର ମାଙ୍କଡ଼ ମାଙ୍କିଡ଼ି ହେଇସାରିଛୁ, ଅନେକ ବାର କୀଡ଼ା ପତଙ୍ଗ ହେଇସାରିଛୁ। ଆଉ ଭଗବାନଙ୍କ ପରମ କୃପା, ଈଶ୍ୱରଙ୍କ ପରମ ଦୟା, ପ୍ରଭୁର ପରମ କୃପାରୁ ଆଜି ଆମେ ଇନସାନ ହେଇଛୁ, ମଣିଷ ହେଇଛୁ। ମଣିଷର ଅର୍ଥ କଣ ନା ବହୁତ କମେଇବା, ବହୁତ ଖାଇଦେବା, ବହୁତ ମରିଯିବା, ଇଏ ମଣିଷର କର୍ତ୍ତବ୍ୟ ନୁହଁ। ଯଦି ମଣିଷ ଏହା ଭାବନ୍ତି ବହୁତ କମେଇଦେବା, ଖାଇବା ପିଇବା, ଘର ଦ୍ୱାର କରିବା, ପିଲା ଛୁଆ ଜନ୍ମ କରିବା, ମରିଯିବା, ତାପରେ ପୁଣି କୋଉ ଛେଳି ହଉ, ବ୍ରଏଲର କୁକୁଡ଼ା ହଉ, ଜନ୍ମ ହବା, ଏହାକୁ ସାଧାରଣ ମଣିଷ ବୁଝନ୍ତି। କିନ୍ତୁ ଭକ୍ତ ବୁଝେ, ହେ ପ୍ରଭୁ, ମତେ ଦୟାକରି ମଣିଷ କରିଛୁ, ମତେ କେମିତି ତୋ ପାଖକୁ ନେଇକି ଯା। ଯୋଉଥିପାଇଁ ତମମାନେ ଏଠି ଆସି ବସିଛ ଖରା ଗରମରେ, କିଏ ଖାଇଛି, କିଏ ନ ଖାଇଛି, କିନ୍ତୁ ଗୋଟିଏ ଲକ୍ଷ୍ୟ, ମୁଁ ପ୍ରଭୁଙ୍କୁ ଦେଖିବି, ପ୍ରଭୁଙ୍କ ଶ୍ରବଣ କରିବି କଥାକୁ, ପ୍ରଭୁଙ୍କ କଥାକୁ ମନନ କରିବି। ତେଣୁ ମାନ୍ୟବର, ତ ଈଶ୍ୱର ଅଶେଷ କୃପା, ପରମାତ୍ମାଙ୍କର ଅନେକ ଦୟା, ପ୍ରଭୁର ଅନେକ କୃପା, ହରିର ଅନେକ ଦୟା, ସେଇଥିପାଇଁ ଆମକୁ ଏଠି ସତ୍ସଙ୍ଗ ମିଳିଛି। ସତ୍ସଙ୍ଗ ଭଗବାନଙ୍କ କୃପା ନହେଲେ ମିଳିବନି କେବେ। ମୁଁ କହିଲା, ଜଣେ ଯଦି ଚାହେଁ, ଲୋକ କହନ୍ତିନି ମନ୍ଦିର ଯାଇପାରିବ, ଜଣେ ଚାହିଁଲେ ମନ୍ଦିର ଯାଇପାରେ, କିନ୍ତୁ ଜଣେ ଚାହିଁଲେ ସତ୍ସଙ୍ଗ ଆସିପାରିବନି। ଯଦି ଆସି ବସିବ, ନିଦ ମାଡ଼ିବ, ନହେଲେ ପଳେଇବ, ନହେଲେ ବଦମାସି କରିବ, ନହେଲେ ବୁଦ୍ଧି ଲଗେଇବ, ନହେଲେ ଆମର ଲକ୍ଷ୍ୟ କୋଉଠି ଭାଇ? ପ୍ରଭୁ ଉପରେ। ଯିଏ ଭଗବାନଙ୍କ ଲୋକ ନା, ତାର ଲକ୍ଷ୍ୟ ଭଗବାନଙ୍କ। ଭକ୍ତ ଲୋକ ଯାହାର ଲକ୍ଷ୍ୟ ଥାଏ ଭଗବାନ। ଆଉ ଭଗବାନଙ୍କର ଭକ୍ତ ଯିଏ, ତାର ଗୋଟିଏ ଜାଗାରେ ହିଁ ଲକ୍ଷ୍ୟ ଥାଏ, ସିଏ ହେଉଛି ମୋ ପ୍ରଭୁ ମୋର। ତେଣୁ ଆମେ ମଣିଷ ହେଇଛୁ ଭାଇ, ଜାନ ଅଣଜାନରେ ବହୁତ ଭୁଲ କରିଦେଇଛେ, ଜାଣତରେ ଅଜାଣତରେ ବହୁତ ଭୁଲ କରିଦେଇଛ, ବହୁତ ଭୁଲ କରିଦେଇଛ, ବହୁତ କିଛି ଖାଇସାରିଛ, ବହୁତ କିଛି ପିଇ ସାରିଛ, ବହୁତ କିଛି, ବହୁତ କିଛି, ବହୁତ ପ୍ରକାରର ପିଇ ସାରିଛ, ବହୁତ କିଛି ପିନ୍ଧି ସାରିଛ, ଯାହା ନ ଦେଖିବା କଥା ଦେଖି ସାରିଛ, ଯାହା ଦେଖିବା କଥା ଦେଖି ସାରିଛ, ଯାହା ନ ଦେଖିବା କଥା ଦେଖି ସାରିଛ, କିନ୍ତୁ ପ୍ରକୃତରେ ଯାହାକୁ ଦେଖିବା ଦରକାର ତାକୁ ଦେଖିନଥିଲ। ଏଣିକି ପ୍ରଭୁ, ଏ ଚକ୍ଷୁ ଯଦି ରହିବ, ଯେତେ ଦିନ ରହିବ ତୋର କାର୍ଯ୍ୟ କରିବ, ତତେ ଦେଖିବ। ଯେତେ ଦିନ ଏ କାନ ଶୁଣୁଥିବ, ଏ କାନ ଯେତେ ଦିନ ଶୁଣୁଥିବ ତୋରି କଥା ଶୁଣୁଥିବ, ଆଉ ଯେତେ ଦିନ ଜବାନ ଥିବ ତୋର ନାମ ଗୁଣଗାନ କରୁଥିବ। ସେଇଥିପାଇଁ ତ ଭାଇ ଆମେ ଏଠି ଆସିଛି ବସୁଛୁ ନା। ଏଠି ତ କୋଉ କୋଉ ଅର୍ଡିନାରୀ ଘରର ଲୋକ ଆସିନାହାନ୍ତି ନା ଭାଇ। ଏଠି ଆସୁଛୁ କେବଳ ଆମେ ଭଗବାନଙ୍କ ପାଖକୁ ଆସୁଛୁ। କଣ ପାଇଁ ନା ଶରଣାଗତି ପାଇଁ, କଣ ପାଇଁ ନା ସମର୍ପଣ ପାଇଁ। ତେଣୁ ଜୀବନରେ ବହୁତ କିଛି କରିସାରିଲେଣି ପ୍ରଭୁ, ମୁଁ ସମସ୍ତଙ୍କ ପାଇଁ କରିସାରିଲିଣି, ଘର ପାଇଁ, ବର ପାଇଁ, ସ୍ତ୍ରୀ ପାଇଁ, ପୁଅ ପାଇଁ, ଝିଅ ପାଇଁ, ବନ୍ଧୁ ପାଇଁ, ବାନ୍ଧବ ପାଇଁ, ସମସ୍ତଙ୍କ ପାଇଁ କିଛି କରିସାରିଲିଣି। ଏଣିକି ପ୍ରଭୁ ନିଜ ପାଇଁ କିଛି କରି। ନିଜ ପାଇଁ କଣ ଭାଇ? ଇଏ ହଉଛି ତମ ନିଜ ପାଇଁ, ଇଏ ହଉଛି ତମ ନିଜ ପାଇଁ।
ଏ ଯୋଉ ଡାକିବ ନା, ଇଏ ଜନମ ଜନମ ପାଇଁ ତମର କାମରେ ଲାଗିବ, ଜନମ ଜନମ ପାଇଁ, ଦିନେ ଅଧ ପାଇଁ ନୁହଁ।
आया प्रभु है तेरे द्वारे।
ହେ ପ୍ରଭୁ, ଅନେକ ଜନ୍ମ ଭଟକି ଭଟକି ଏବେ ମଣିଷ ହେଲି, ଏବେ ତୋ ଦୁଆରକୁ ଆସିଲି, ମୋ ଚକ୍ଷୁ ଥୋଡ଼ା ଖୋଲିଲା ଯେ ମୁଁ ପ୍ରକୃତ ସତ୍ୟ ଜାଣିପାରିଲି ଯେ ମୋ ଜେଜେ ଯାଇଛି, ତା ବାପା ବି ଯାଇଛି, ତା ବାପା ବି ଯାଇଛି, ମୋ ବାପା ବି ଅଛି ବା ଯିବ, ମୁଁ ବି ଅଛି, ଦିନେ ମୁଁ ବି ପଳେଇବି, କିନ୍ତୁ ପ୍ରଭୁ ଆ ପରେ ମୁଁ ତୋ ପାଖକୁ ଯାଇପାରୁନି। ତେଣୁ
आया प्रभु है तेरे द्वार, जाऊं कहाँ मैं गोविंद मेरे, जाऊं कहाँ मैं गोविंद मेरे।
ତେଣୁ ଭାଇ, ଏ ଭାବ ରଖ, ହେ ଈଶ୍ୱର, ହେ ପ୍ରଭୁ, ସମସ୍ତଙ୍କ ପାଇଁ କିଛି କରିସାରିଛି, ଘର ପାଇଁ, ଦୁଆର ପାଇଁ, ନିଜେ ଦେଖିବା, ଖାଇବା, ପିନ୍ଧିବା ସବୁ କୁଛ କରିସାରିଲେଣି, ଏଣିକି ତୋର ହେଇକି ରହିବି, ଯେତେ ଦିନ ପାଇଁ ବଞ୍ଚିବି ତ ତୋର ହେଇକି ରହିବି। ଚାହେ ମତେ ଦୁଃଖ ଦେ, ଚାହେ ମତେ ସୁଖ ଦେ, ଚାହେ ତୁ ମତେ ପଚାର, ଚାହେ ତୁ ମତେ ନ ପଚାର, ପ୍ରଭୁ ମୁଁ ତୋର ହେଇକି ରହିବି, କାରଣ ମୁଁ ଜାଣିଗଲି ତୁ ହିଁ ମୋର।
आया प्रभु है तेरे द्वारे,
प्रभु है तेरे द्वारे,
आया प्रभु है तेरे द्वारे,
आया प्रभु है तेरे द्वारे,
जाऊं कहाँ मैं गोविंद मेरे,
जाऊं कहाँ मैं गोविंद मेरे,
जाऊं कहाँ मैं गोविंद मेरे,
गोविंद मेरे,
जाऊं कहाँ मैं गोविंद मेरे,
जाऊं गोविंद मेरे,
तन मन मेरे तेरे चरण में,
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 कहाँ जाऊं हे गोविंद,
कहाँ जाऊं हे गोविंद मेरे,
जाऊं कहाँ हे गोविंद मेरे,
जाऊं कहाँ मैं गोविंद मेरे,
जाऊं कहाँ गोविंद मेरे,
जाऊं कहाँ मैं गोविंद मेरे।
ହେ ଗୋବିନ୍ଦ, ମୁଁ ଜାଣିଗଲି ଯେ ମୋ ଆଖି ଖୋଲିଗଲା ଯେ ସବୁ କିଛି ତୁ ହିଁ ପ୍ରଭୁ, ଯେ ଆପରେ ମୋର ଗତି ହିଁ ନାହିଁ, ତତେ ଛାଡ଼ି ମୋର ଅସ୍ତିତ୍ୱ ହିଁ ନାହିଁ। ତେଣୁ ଯଦି ମତେ ଇନସାନ ବନେଇଲୁ, ମୁଁ ଜାଣିଗଲି ଯେ ମଣିଷର ଅର୍ଥ ଏହା ନୁହଁ ମୁଁ କମେଇବି, ଖାଇବି, ମରିଯିବି, କାରଣ ଅନେକ ଥର ପୃଥିବୀକି ମୁଁ ଆସିସାରିଲିଣି। ଭାଇ, ଯିଏ ଏଠି ବସ ଦେଖୁଛ, ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖୁଛ ଯୋଉମାନେ, ଅନେକ ବାର ଅନେକ ବାର ଯାଇଛ, ଅନେକ ପୁରାଣରେ ବି କାହାର କାହାର ନାଁ ବି ଅଛି। ଆମେ ଭାବୁଛୁ ନାଇଁ, ମଣିଷ ଅର୍ଥ 60 ବର୍ଷ 80 ବର୍ଷ ଭିତରେ। ନାଇଁ ଭାଇ, କାଇଁ ବାର ଆସିଛ, କାଇଁ ବାର ଯାଇଛ, କିନ୍ତୁ ଏଥର ପ୍ରଭୁ ମୁଁ ବାରମ୍ବାର ଏ ବିଶ୍ୱକୁ ବାରମ୍ବାର ବାରମ୍ବାର ଆସିବି, କଷ୍ଟ ପାଇବି, ମୁଁ ଚାହୁଁନି ଆଉ ପ୍ରଭୁ। ତେଣୁ ହେ ଈଶ୍ୱର, ହେ ଗୋବିନ୍ଦ, ହେ ପ୍ରଭୁ, ହେ କୃପା ନିଧାନ, ହେ କରୁଣା ନିଧାନ, ମଣିଷ ମାତ୍ରେ ତ ଜାନ ଅଞ୍ଜାନରେ ଭୁଲ ହେଇଛି, ନିଶ୍ଚିତ ବହୁତ ଭୁଲ ହେଇଛି। ତ ହେ କ୍ଷମା ସାଗର, ଆପଣ କ୍ଷମାର ସାଗର, ଆପଣ ଦୟାର ସାଗର। ତେଣୁ ପ୍ରଭୁ ହେ ହରି, ହେ ଈଶ୍ୱର, ତୋ ଚରଣକୁ ଆସି ଦୟାକରି ମତେ କ୍ଷମା କରନା, ଆଉ ଦୟାକରି ପ୍ରଭୁ ମତେ କୃପା କରନା, ତୋ ଧାମକୁ ले जाना। कौन भी नहीं पाई प्रभु, कारण ये सब कुछ तेरा है। मन भी तेरा, धन भी तेरा, सब कुछ तेरा, तू है मेरा, सब कुछ तो प्रभु तो ही दिया हुआ दान। ଭାଇ, ଆଜିକାଲି ଯଦି ଈଶ୍ୱର କାହାକୁ ଧନବାନ ବନେଇଛି, କାହାକୁ ଗୁଣବାନ ବନେଇଛି, କାହାକୁ ରୂପବାନ ବନେଇଛି, ଇଏ ତାର ଦିଆ ହୁଆ ଦାନ। ତେଣୁ ତାର ଦାନରେ ଆମେ ଅହଙ୍କାର ବା କଣ କରିବା? ତେଣୁ जो कुछ ପ୍ରଭୁ ଦେଇଛୁ, सब कुछ तेरा है, जो कुछ भी ଦେଇଛୁ। କାରଣ ଏ ଦୁନିଆରେ ଯାହା ସୃଷ୍ଟି ହେଇଛି ନା ଭାଇ, ତାହା ଦିନେ ନଷ୍ଟ ହେଇଯିବ। ଯାହା ତିଆରି ହେଇଛି ନା, ଦିନେ ନା ଦିନେ ଭାଙ୍ଗିଯିବ। କିନ୍ତୁ ହେ ଈଶ୍ୱର ପ୍ରଭୁ, ଆପଣ ହିଁ ସତ୍ୟ, ଆପଣ ହିଁ ଚିରନ୍ତନ ସତ୍ୟ। ତନ ମନ ତେରେ, ହେ ଈଶ୍ୱର, ତୋର ଚରଣରେ तन मन मेरे तेरे चरण में, तन मन मेरे
तेरे चरण में।
कहाँ जाऊं है।
ମରୁଭୂମିରେ ଜୋର ଭାବରେ ମେଘ ହେଲା, ବର୍ଷା ହେଲା। ମରୁଭୂମିରେ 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 ବହୁତ ବର୍ଷା ହେଲା, ବହୁତ ବର୍ଷା ହେଲା। ମରୁଭୂମିରେ ତ ବର୍ଷା ହୁଏ ନାହିଁ ଠିକ ସେ, କିନ୍ତୁ ଏମିତି ମରୁଭୂମିରେ ବର୍ଷା ହେଲା, ଏମିତି ବର୍ଷା ହେଲା, ଏମିତି ବର୍ଷା ହେଲା, ନଦୀ ବନିଗଲା। ଭାଇ, ମରୁଭୂମିରେ ଯେତେବେଳେ ନଦୀ ବନିଗଲା, ଆଉ ନଦୀର ଧର୍ମ, ପ୍ରତ୍ୟେକ ସରିତାର ଧର୍ମ ସାଗରରେ ମିଶିବା। ପ୍ରତ୍ୟେକ ନଦୀର ଧର୍ମ ସମୁଦ୍ରରେ ନ ଯୋଉ ପର୍ଯ୍ୟନ୍ତ ନ ମିଶିଛି, ଯୋଉ ପର୍ଯ୍ୟନ୍ତ ସମୁଦ୍ରରେ ନ ମିଶି ତାର ଗତି ହିଁ ନାହିଁ। ତ ନଦୀ ବନିଗଲା ମରୁଭୂମିରେ, ଏଭଳି ନଦୀ ବନିଗଲା, ବହୁତ ବଡ ନଦୀ ବନିଗଲା। ତ ନଦୀ ମନ ଦୁଃଖ କରି ବସି, ନଦୀ ଚିନ୍ତା କରୁଛି, ମୁଁ ଯିବି କୁଆଡେ? ଯଦି ଆଗକୁ ଆଗକୁ ଯିବି ସମୁଦ୍ର ପାଖକୁ ତ ମୁଁ ଯାଇପାରିବିନି। କାହିଁକି ନା ଆଗକୁ ମରୁଭୂମି, ବାଲି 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 ହିଁ ବାଲି, ମୁଁ ତ ସେ ବାଲିରେ ହିଁ କୋଉଠି ସମାପ୍ତ ହେଇଯିବି, ସେ ବାଲିରେ ବାଲିରେ ସମାପ୍ତ ହେଇଯିବି। ତ କିସି କିଏ ଏକ ବ୍ୟକ୍ତି, କିଏ ଏକ ବ୍ୟକ୍ତି ଠିଆ ହେଲା, କିଏ ଏକ ବ୍ୟକ୍ତି ଦେଖା ହେଲା ବା ଏଭଳି ଏକ ବ୍ୟକ୍ତି ନଦୀକି ମିଳିଗଲା। କହିଲା, ନଦୀ, ତୁ ମନ ଦୁଃଖ କାହିଁ କରୁଛୁ? କହିଲେ, ଦେଖ, ମରୁଭୂମିରେ ମୋର ଜନ୍ମ ହେଲା, ମରୁଭୂମିରେ ମୁଁ ଜନ୍ମ ହେଲି, ବର୍ଷା ଏଭଳି ଭାବରେ ହେଇଗଲା, ଏଭଳି ଭାବରେ ବର୍ଷା ହେଇଗଲା, ନଦୀ ବନିଗଲା। କିନ୍ତୁ ମୁଁ ଯଦି ସମୁଦ୍ରରେ ନ ମିଶିବି, ମୋ ଜୀବନ ସାର୍ଥକ ହିଁ ନାହିଁ। ତ ମୁଁ ଯିବି କେମିତି ସମୁଦ୍ରକୁ? ନା ରାସ୍ତା ପଡ଼ିଛି? କହିଲେ, ନାଇଁ, ଗଲେ ତ ଚିଇଁ ଯିବି ବାଲିରେ, ମୁଁ ବାଲିରେ ବାଲିରେ ଲୀନ ହେଇଯିବି। ତ ଏକ ବ୍ୟକ୍ତି ने, ଯୋଉ ବ୍ୟକ୍ତି ନଦୀ କି ପଚାରୁଥିଲା, ସିଏ କହିଲା, ଦେଖ ହେ ଭଉଣୀ, ଏକ କାମ କର, ଏକ କାମ କର, ତୁ ସୂର୍ଯ୍ୟକୁ ଡାକ, ସୂର୍ଯ୍ୟର ଉପାସନା କର, ସୂର୍ଯ୍ୟଙ୍କୁ କହ ସୂର୍ଯ୍ୟ ତତେ ଉପରେ ପଡୁ। ତାପରେ କଣ ହବ ନା ସୂର୍ଯ୍ୟ ତତେ ବାଦଲ ହିସାବରେ, ମେଘ ହିସାବରେ ନେଇଯିବ, ସମୁଦ୍ରରେ ଟ୍ରାନ୍ସଫର କରି ଛାଡ଼ିଦବ। ଏତେ ବାଟ ତୁ ଯାଇପାରିବୁନୁ, ସମୁଦ୍ର ପର୍ଯ୍ୟନ୍ତ ତୋର ତାକତ ନାହିଁ, ଗଲାବେଳୁ ବାଲି ତତେ ଚିଇଁଯିବ। ତେଣୁ ତତେ ନେଇ ଠିକ ତୁ ତୋର ଯିଏ ପ୍ରିୟତମ, ତୋର ଯିଏ ନିଜର, ତୋର ଯିଏ ପ୍ରାଣପତି, ତୋର ଯିଏ ସ୍ୱାମୀ, ତା ପାଖରେ ଲୀନ କରିଦବ। ମାନ୍ୟବର, କହିବାର ଅର୍ଥ ହଉଛି, କହିବାର ତାତ୍ପର୍ଯ୍ୟ ହଉଛି, ଆମେ ଏଠି ଏକ ଏକ ନଦୀ, ଆମେ ଏଠି ଏକ ଏକ ନଦୀ। ଯୋଉମାନେ କି ଏଇଠି ଜନ୍ମ ହୁଅନ୍ତି, ଅନେକ ବ୍ୟକ୍ତି ଏଇ ଧରିତ୍ରୀରେ ଜନ୍ମ ହୁଅନ୍ତି, ଏଇଠି ବଡ ହୁଅନ୍ତି, କମାନ୍ତି, ଖାଆନ୍ତି, ପିଲା ଛୁଆ ଜନ୍ମ କରନ୍ତି, ମରିଯାଆନ୍ତି।